ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏଠି ମୋର ଏଠି କ୍ଷୀର ବସେଇ ଦେଇଛି। ହଜବେଣ୍ଡ ଟିକେ କ୍ଷୀର ଆଉ ଇଏ ପିଇଦେବେ, ହଳଦୀ ପକେଇ ଦେଇଦେବି ତାଙ୍କୁ। ଅଳ୍ପ ଦେବି, ବେଶୀ ନାହିଁ। ମୁଁ ମୋ ପାଇଁ ଚା କରିବି। କ'ଣ ହେଲା? ମୁଁ ଚା କରିଦେବି, ହଜବେଣ୍ଡକୁ ଟିକେ କ୍ଷୀର ଆଉ ହଳଦୀ ପକେଇ ଦେଇଦେବି। ଏଠି ଭାତ ବସେଇ ଦେଇଛି। ପୁତ୍ରମଣି ଆମର ବ୍ରେଡ଼୍ ଜାମ୍ ଖାଉଛନ୍ତି। ଡ୍ରେସ୍ ପତ୍ର ଏଠି ପଡ଼ିଛି। ଯାଇକି ବାଥରୁମ୍ରୁ ପଳେଇ ଆସିଲା, ଆଉ ତାର ଡ୍ରେସ୍ ପିନ୍ଧିବାର ନାହିଁ, ଖାଲି ପ୍ୟାଣ୍ଟ ପିନ୍ଧା ହେଉଛି। ନାଇଁ, ନିଜେ ନିଜେ ଆଜି ବ୍ରେଡ଼୍ରେ ଜାମ୍ ଲଗେଇକି ଖାଉଛି। ମୁଁ ସେକିକି ଦେଇ ଦେଇଥିଲି।
କାଲି ବି ତ କି ପରଦିନ କି କାଲି କଣ ଭିଡ଼ିଓ କରିଥିଲୁ?
ହଁ, ଏଠି ପଡ଼ୁଛି ଗୋଟେ, ଏଠି ପଡ଼ୁଛି ଗୋଟେ। ଆଉ ଆମର ଏପଟେ ଶାଗ ବଛା ଚାଲିଛି।
ଶୁଣ ଶୁଣ ଶୁଣ।
ଶାଗ ହେଇକି ଧୁଆ ହେଇଗଲାଣି, ବଛା ସରି।
ମିଠା ପାଇଁ ନାହିଁ କି ଆଜି ପାଇଁ ଯୋଉ 5 ଟଙ୍କା ମିଠା ପାଇଁ ଆସିଥିଲା, ସେଇଟା ମୋ ପାଖରେ ଅଛି। ଆରଥର ଭଳିଆ କେତେବେଳେ ଗୋଟେ
ଶାଗଟା ରହିକି ସକାଳୁ ହଜବେଣ୍ଡ ତ ବାଛିଦେଲେ। ଯାହା ଗୋଟେ ଭଲ କାମ ହେଇଗଲା ମୋର। ବାଛିକି ଧୋଇଦେଲେ। ମୁଁ ମୋ ଚା ପିଇଦେବି। ଭାତ ଡାଲି, ଡାଲି ସିଝିଗଲାଣି। ଭାତ ଡାଲି ଆଳୁ ଭର୍ତ୍ତା କରିଦେଲି, ସେମାନେ ଖାଇକି ପଳେଇବେ। ଶାଗ ବି ଭାଜିଦେବି ତା ଭିତରେ। ମୁଁ ଆଗ ମୁଁ ଚା ପିଇଦିଏ, ତାପରେ ଯାହା କରିବା। ନା ନା, ଦୁଇଟା ଖା। ହୁଁ। ହଁ, ଇଂଲିଶ ସାଇନ୍ସ। ହଉ, ଠିକ୍ ଅଛି। ମୋର ଶାଗ ହେଇଗଲା। ଏଠି ପୁଅ ଖାଇସାରିଲାଣି। ପୁଅ ଖାଇ ଦେଇଛି, କିନ୍ତୁ ଥାଳିରେ ଆହୁରି ଗୋଟେ ଗୁଣ୍ଡା ଛଡ଼ା ହେଇଛି। ଏଠି ହଜବେଣ୍ଡଙ୍କ ପାଇଁ ବଢ଼ା ହେଇଛି। ପିଆଜ କାଟି ଦେଇଛି, ଆଳୁ ଚକଟି ଖାଇବେ। ଶାଗ ବି କରିଦେଲି, କାରଣ ଆଜି ତାଙ୍କର ଭୋଜି, ଖରାବେଳେ ଆସିବେନି ଖାଇବା ପାଇଁ। ସେଥିଲାଗି ଶାଗଟା କରିଦେଲେ ଖାଇଦେଇ ପଳେଇବେ। ଶାଗଟା ସେମିତି ଭାଜିଦେଲି ଆଜି, କିଛି ପକେଇଲିନି ଆଉ। ତାପରେ ଆମେ ଆମର ଭଜା କରି ଖାଇବ। ପୁଅକୁ ନେବେ କି ନାହିଁ ଠିକ୍ ନାହିଁ। ନାଇଁ, କ'ଣ କହୁଛୁ ତୁ? ତୁ ତ ଏମିତି ଦେହ ଭଲ ଲାଗୁନି, ଖାଉନୁ, ଭୋଜି ଯାଇ କ'ଣ ଖାଇବୁ ବା? ମୁଁ ଆମର କୁନ୍ଦୁଡ଼ି ଭାଜିଦେବି। ହଉ, ଆମର ଆଜି ଭାତ, ଡାଲି, ଶାଗ ଭଜା ଆଉ କୁନ୍ଦୁଡ଼ି ଆଳୁ ଭାଜିବି। ଆଳୁ ସିଝା ହେଇଛି, ଖାଇବେ ଏବେ। ଯିବା, କୁନ୍ଦୁଡ଼ି କାଟି ଭାଜିଦେବା। ଏଠି ରଖା ହେଇଛି କୁନ୍ଦୁଡ଼ି। କ'ଣ କହୁଛନ୍ତି ଏପଟେ କୁନ୍ଦୁଡ଼ିକୁ? ତୋରଡ଼ା, ତୋରଡ଼ା। କୁନ୍ଦୁଡ଼ି ଭାଜିଦେବି, ଆମ ଭାଷାରେ କହିବା କୁନ୍ଦୁଡ଼ି ଭାଜିଦେବା। କ'ଣ କହୁଛୁ ତୁ? ଆମର ଚାରିଆଡ଼େ ଲୁଗାପଟା ପଡ଼ୁଛି। ସାର୍ ଆମର ଡ୍ରେସ୍ ପିନ୍ଧୁଛନ୍ତି। ପ୍ୟାଣ୍ଟ ପିନ୍ଧା ହେଇନଥିଲା, ଚଡି ପିନ୍ଧି ଖାଉଥିଲା ବସି। ଏବେ ପ୍ୟାଣ୍ଟ ପିନ୍ଧା ହେଉଛି, ରେଡ଼ି ହେଉଛନ୍ତି। ଟିଫିନ୍ ଆଜି କ'ଣ ନେବୁ? ମୋର ଭଜା ହେଇଗଲା, କୁନ୍ଦୁଡ଼ି ଆଳୁ ଭଜା। ଭାତ, ଡାଲି, ଶାଗ, ଆଳୁ ସିଝା ବି ଟିକେ ଅଛି। ପୁରା କମ୍ପ୍ଲିଟ୍ ହେଇଗଲା। ସକାଳୁ ସକାଳୁ କରିଦେଲେ ରୋଷେଇଟା ସରିଯାଉଛି। ଆଉ କିଛି ଏବେ କାମ ନାହିଁ, ଖାଲି ଗ୍ୟାସଟା ପୋଛିବି ଆଉ ଯିବା ଗାଧେଇବା। ଗାଧେଇ ସାରି ପୂଜାପୂଜି କରି ମୁଁ ଖାଇବି, ତାପରେ ଟିକେ ବସିବି, ତାପରେ ପୁଅକୁ ଆଣିବା ପାଇଁ ଯିବି। ଆଉ ଟିକେ ସଫାସଫି ବି ଟିକେ ଅଛି, ସେଇଟା କରିଦେବା। ମୁଁ ପରେ ପୁଅକୁ ଆଣିବାକୁ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ରହୁଛି, ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, କାରଣ ଏବେ ତ ଖରା ସିଜନ୍ ପଳେଇ ଆସିଲା। ସବୁ ଖାଲି ଗରମରୁ ସବୁ ଖାଲି ଛଟପଟ ହେବେ। ଖରା ଏବେ ତ ଫେବୃଆରୀ ମାସରୁ ହିଁ ବହୁତ ଜୋରେ ଖରା ହେଲାଣି। ଆଗକୁ ଆହୁରି କେତେ ଖରା ହେଉଛି ଦେଖନ୍ତୁ। ଆଜି ରୋଷେଇଟା ବହୁତ ଜଲ୍ଦି ସରିଗଲା, ଟାଇମ୍ ଥିଲା ସେଥିଲାଗି। ଗୋଟେ କାମ ଥିଲା, ବହୁତ ଦିନର କାମ, କିନ୍ତୁ ସେଇଟା ଡେଲି ଦରକାର, ସେଥିଲାଗି ଆଜି ସେ କାମଟା ସାରିଦେଲି। ଚାଲନ୍ତୁ ଦେଖେଇବି ମୁଁ କେଉଁ କାମଟା ଆଜି କରିଦେଇଛି। ଯେମିତି ଲାଗୁଛି ଗୋଟେ ବହୁତ ବଡ଼ କାମ କରିଦେଇଛି, କାରଣ ବହୁତ ଦିନର ପେଣ୍ଡିଂ କାମ ଆଜି ସାରିଦେଇଛି। ଚାଲନ୍ତୁ ଦେଖେଇବି କ'ଣ କରୁଛି ଏବେ। ବେଶୀ ବଡ଼ ନାହିଁ, ତଥାପି ସେଇଟା ମୋ ପାଇଁ ବହୁତ ବଡ଼। ଗହମ କେବେଠୁ ଥିଲା ସେଇଟା। ଗହମ ଆମେ କିଣିକି ଆଣୁଛୁ, କାରଣ ଅଟାଟା ଭଲ ଲାଗୁନି କିଣା ଅଟାଟା ବୋଲି, ସେଥିଲାଗି କିଣିକି ନେଇ ଆସୁଛୁ ଗହମ। ସେଇଟା ପଛପଟେ ତ ସୁବିଧା ଅଛି ଧୋଇକି ଶୁଖେଇବା ପାଇଁ, ଧୋଇକି ଶୁଖେଇ ଦେଉଛି।
ତାପରେ ଧୋଇ ଦେଉଛି। କିନ୍ତୁ ଆଜି ବହୁତ ଗହମ ଧୋଇଛି। ସେ ଡବାରେ ପୁରା ଡବାଟେ ପାଖାପାଖି ହେବ ଥିଲା ଗହମ, ସେଗୁଡ଼ା ସବୁ ପୋକ ହେଇଯାଇଥିଲା। ସେଥିଲାଗି ଆଜି ଟାଇମ୍ ମିଳିଲା, ତାକୁ ସବୁ ଧୋଇଦେଲି, ଧୋଇକି ଶୁଖେଇ ଦେଇଛି। ଆଉ ବହୁତ ଜୋର ଖରା ହେଉଛି, ସେଇଟା ବି ଶୁଖିଯିବ ବହୁତ ଜଲ୍ଦି, 2 ଦିନ ପାଖାପାଖି ଲାଗିବ। ଏପଟେ ଆମ ପଡ଼ିଶା ଘରେ ରହୁଛନ୍ତି, ଏପଟେ ଆମର। ହଁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମାମାଆର୍ଥର ଓନିଅନ୍ ଅଏଲ୍ଟା। ଆପଣମାନେ ତ ବହୁତ ଦେଖିଥିବେ, ବହୁତ ଜଣ ବି ଏଇଟା ୟୁଜ୍ କଲେଣି, ବହୁତ ଜଣ ୟୁଜ୍ କଲେଣି। ଆଉ ରିଭ୍ୟୁ ବି ବହୁତ ଭଲ ଆସୁଛି, ଭଲ କାମ ଦେଉଛି ବୋଲି ସମସ୍ତେ କହୁଛନ୍ତି। ସେଥିଲାଗି ମୁଁ ବି ଗୋଟେ ଅର୍ଡ଼ର ଦେଇଥିଲି, ମାନେ ମୁଁ ଅର୍ଡ଼ର ଦେଇନି, ମୁଁ ଏବେ ସେଇଟା ୟୁଜ୍ କରୁଛି। ମୋର ଜଣେ ସାଙ୍ଗ ଏଇଠି ଅଛନ୍ତି, ସିଏ ଅର୍ଡ଼ର ଦେଇଥିଲେ, ସେ 2ଟା ଅର୍ଡ଼ର ଦେଇଥିଲେ। ମୁଁ ତାଙ୍କଠୁ ଗୋଟେ ନେଇ ଆସିଛି ଆଉ ସିଏ ଗୋଟେ ବ୍ୟବହାର କରୁଛନ୍ତି, ମୁଁ ଗୋଟେ ଆଣି ବ୍ୟବହାର କରୁଛି। ଏବେ 2 ସପ୍ତାହ ହେବ ଲଗେଇଲେଣି। ମୋତେ ତ ପତଳା ଚୁଟି ଯେହେତୁ ମୋତେ ତେଲ ଲଗେଇବାକୁ ଏତେ ଭଲ ଲାଗେନି, କାରଣ ତେଲ ଲଗେଇଲେ ପୁରା ଚୁଟିଟା ଚିପ୍ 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 ହେଇ ରହି ପୁରା ଲାଗିକି ରହେ। ମୁଁ ସେଥିଲାଗି ପ୍ରାୟ ହିଁ ତେଲ ଲଗାଏନି, ଯେଉଁ ଯେବେ ସଫା କରେ ତା ପୂର୍ବ ଦିନ ହିଁ ତେଲ ଲଗାଏ, ଆଉ ନହେଲେ କେବେ ବି ତେଲ ଲଗାଏନି। କିନ୍ତୁ ସେଥିଲାଗି ଚୁଟିଟା ବେଶୀ ବୋଧେ ଝଡ଼ୁଥିଲା। ମୁଁ ଏବେ ବି ତେଲ ଲଗାଉନି। ଏଇ ଓନିଅନ୍ ଅଏଲ୍ଟା ଆଣିଲା ଦିନଠୁ ମୁଁ 2ଥର ବ୍ୟବହାର କଲିଣି। ଆର ସପ୍ତାହରେ ଲଗେଇଥିଲି, ଆଉ ସଫା କରିବାର ଗୋଟେ ଦିନ ପୂର୍ବରୁ ଲଗେଇଥିଲି, ଆଉ ଲଗେଇ ସେ କହୁଥିଲେ ମୋ ସାଙ୍ଗ ଯିଏ ଆଣିଥିଲେ, ତାଙ୍କଠୁ ମୁଁ ଏଇଟା ଆଣିଥିଲି, ସିଏ ଗୋଟେ ରଖିଛନ୍ତି, ମୋତେ ଗୋଟେ ଦେଇଛନ୍ତି। ମୋର ଭଲ କାମ ଦେଉଛି, କାରଣ ସଫା କଲାବେଳେ ବାଥରୁମ୍ରେ ପୁରା ଚୁଟି ଏତେ ଏତେ ପଡ଼ୁଥିଲା, ଏବେ ତ ଟିକେ କମ୍ ପଡ଼ୁଛି। ଆଉ ସଫା କରିସାରି ମୁଣ୍ଡ କୁଣ୍ଡେଇଲା ବେଳେ ବି ବହୁତ ଚୁଟି ବାହାରୁଥିଲା, ମୁଁ ଟିକେ କମ୍ ପଡ଼ୁଛି। ଭାବୁଛି ଯଦି ଏଇଟା ଭଲ କାମ ଦେବ ତାହେଲେ ସବୁବେଳେ ଏଇଟା ବ୍ୟବହାର କରିବି, କାରଣ ମୋର ତ ପତଳା ଚୁଟି, ଯଦି କିଛି କାମ ଦେବ, ଚୁଟି ଝଡ଼ିଗଲେ ଆହୁରି ପତଳା ହେଇଯିବ। ଦେଖିବା କ'ଣ କାମ ଦେଉଛି। ଏବେ ଲାଗୁଛି କାମ ଦେଉଛି, ଦେଖନ୍ତୁ କେମିତି ଚନ୍ଦା ହେଇଗଲେଣି। ଦେଖିବା, ଏଇଟା ତ ଜମା 2 ସପ୍ତାହ ହେଲା ବ୍ୟବହାର କଲି, ତଥାପି ଟିକେ ଲାଗୁଛି କାମ ଦେଲା ପରିକା, ତାର ଇଫେକ୍ଟ ପଡ଼ିଛି କିଛି। ଆଗକୁ କେମିତି ହେଉଛି। ହଉ ଠିକ୍ ଅଛି, ମୁଁ ଏବେ ଯିବି, ଏବେ ନାହିଁ, ଏବେ ତ 11:30 ହେଇଛି। ମୁଁ 12ଟା 12:30, 12:30କୁ ଯିବି ପୁଅକୁ ଆଣିବା ପାଇଁ, ସେତେବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ଚାହିଁବେ ଏଇଟା ଆଣି ବ୍ୟବହାର କରିପାରିବେ, ଯେଉଁମାନେ ବ୍ୟବହାର କରୁନାହାନ୍ତି। ଆଉ ଯେଉଁମାନେ ତ ବ୍ୟବହାର କରୁଛନ୍ତି ଠିକ୍ ଅଛି, କିନ୍ତୁ ଏହାର ଫାଇଦା ଭଲ କାମ ଦେଉଛି ଏଇଟା। ଠିକ୍ ଅଛି। ହାଏ, ମୁଁ ଏବେ ରେଡ଼ି ହେଇଗଲି ପୁଅକୁ ଆଣିବା ପାଇଁ ଯିବା ପାଇଁ, କାରଣ ଏବେ 12:30 ହେଇଗଲାଣି। ଯାଉଛି ମୁଁ ଆଣିବା ପାଇଁ, ଯଦି ହେବ ଦେଖେଇଦେବି, କିନ୍ତୁ ବ୍ଲକ୍ ଛକ ତ ବହୁତ ଗହଳି ଥିବ, ଦେଖିବା। ବାହାରିଲି, ଅଟୋରେ ଯାଇ ଅଟୋରେ ପଳେଇ ଆସିବି। ଅଟୋ ନ ମିଳିଲେ ଛତା ରଖିଛି, ଚାଲି ଚାଲି ପଳେଇବି। ଆସିଲା ବେଳକୁ ପୁଅର ମୋର ଅଟୋରେ ପଳେଇ ଆସିବୁ, ଦେଖିବା କ'ଣ ହେଉଛି। Hi friends, good evening. ଆସିଗଲା ଆମ ପାତି, ଇଏ ଆମ ପାତି।
ପାତି ତ ପଳେଇଲେ ଆଉ।
ପାତିର ପାତି ପଳେଇବେ କାହିଁ, ପାତି ଏଇଠି ଅଛନ୍ତି। ପାତିର ଏକ୍ଜାମ୍ ଅଛି, ପାତି ପାତିର ଏକ୍ଜାମ୍ ଅଛି 14 ତାରିଖରେ।
କାଲି ଏକ୍ଜାମ।
ପାତି ପାଠ ପଢ଼ୁନାହାନ୍ତି, ଖାଲି କହୁଛନ୍ତି ଖେଳିବେ, ଆଉ କିଛି ନାହିଁ।
Why do we celebrate Harvest Festival?
Sir ଏଠି ଅଫିସରେ ସେ ଇୟରଫୋନ୍ଟା କାନରେ ଗେଞ୍ଜି ଦେଇଛନ୍ତି, ବସି ପଚାରୁଛନ୍ତି କୋଶ୍ଚିନ୍। ହାଇ କୁହ, ହାଇ।
Harvest festival.
ଆଜିକାଲି ତ ସମସ୍ତଙ୍କୁ ଗୋଟେ ରୋଗ ହେଇଯାଇଛି ମୋବାଇଲ ଗେଞ୍ଜା।
ଶୁଣ, harvest festivals are
ପୁଅ କୋଶ୍ଚିନ୍ ପଚରାଉଛି, ପୁଅ ଆନ୍ସର୍ କରୁଛି, ଟିକେ ଶୁଣନ୍ତୁ, ଭୁଲ କି ଠିକ୍ କହିବେ।
Celebrated in when crops are ready to be cut.
In ତ ନାହିଁ, ଖାଲି ତ ହୁଏ ନା ଇନ୍ ନାହିଁ।
ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଥିବେ ଭୁଲ କି ଠିକ୍ କହିବେ କମେଣ୍ଟ ଦ୍ୱାରା।
ପୁଣି ଏମାନେ ବାରମ୍ବାର ପଚାରୁଛି।
କୋଶ୍ଚିନ୍ଟା ଆଉ ଥରେ କୁହ।
ଏ ବାରମ୍ବାର ପଚାରୁଛନ୍ତି।
ନାଇଁ, ହାର୍ଭେଷ୍ଟ ଫେଷ୍ଟିଭାଲ ନୁହଁ, ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କୁହ।
How are aeroplanes and helicopters useful to us?
Aeroplanes and helicopters are fastest means of transport.
ଏଇଟା ପୁରା ଠିକ୍ ଅଛି।
Name two different kinds of telephones we use.
ସେଇଟା ମୁଁ ପଚାରିଥିଲି ସେ କୋଶ୍ଚିନ୍ ଦୁଇଟା।
Landline phone, telephone. ଆଉ ପେ ଫୋନ୍।
ହଉ, ସେ ବାପା ପୁଅ ଏଇଠି ପାଠ ପଢ଼ନ୍ତୁ।
Telephone no pay phone ନା।
ନା ନା, ଆସେ ଆସେ ଆସେ।
ଆମେ କ'ଣ କରିବି ତୋର?
ମୋର କ୍ୱେଶ୍ଚନର ଆନ୍ସର ଗୁଡ଼ା ଦେବି। ତୁ ଏଠି ବସ।
ତୋ କୋଶ୍ଚିନ୍ ଆନ୍ସର୍ ଶୁଣି କ'ଣ ଭିଉଅର୍ସ ମାନେ କ'ଣ ପଢ଼ିବେ ନା କ'ଣ ଷ୍ଟାଣ୍ଡାର୍ଡ଼ 2ରେ?
ହଁ, ଆସେ।
ହଁ, ଏଇଠି ବସିଲେ ତାର କେମିତି ଟାଇମ୍ ପାସ୍ ହେବ, ପାଠ ନାହିଁ। ନାଇଁ, ମୋତେ ତୁ ଟାନା।
ନାଇଁ ମାମା, ନାଇଁ ମାମା, ମାମା ପ୍ଲିଜ, ମାମାକୁ ରିକ୍ୱେଷ୍ଟ କର।
ନାଇଁ, ମୁଁ ଯିବି ରୋଷେଇ କରିବି। ମୁଁ ମୋ ଚା ବସେଇଛି। ମୁଁ ବାହାରୁ ବୁଲିକି ପଳେଇ ଆସିଲି।
ଆସିକି ତାକୁ କ୍ଷୀର ଦେଇ ଦେଇଥିଲି, କ୍ଷୀର ବର୍ନଭିଟା ପିଇଦେଲା ସେ। ସିଏ ଏଇଠି ବସି ପାଠ ପଢ଼ିଲା। ମୁଁ ମୋର ଚା ବସେଇ ଦେଇ ପଳେଇ ଆସିଛି। ଏବେ ଯିବି ଚା ପିଇବି। ତାପରେ ରୋଷେଇ କ'ଣ ଆଜି ହେବ ଦେଖିବା। କ'ଣ ହେଉଛି ସେ ପିଲା ବେ
Which things cause change in weather?
ଆଉ ଆମ ଘରେ ତ ଏଇ ତିନି ଜଣ ଲୋକ, ଏମିତି ଯାହା ଟିକେ ଟିକେ ହେଉଛି ମୁଁ ସେଇଟା ସେୟାର କରୁଛି। ଆଉ ସବୁ କିଛି ସେୟାର କଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୋ ଡେଲି ଲାଇଫ୍ରେ ଯାହା ହେଉଛି, ମୁଁ ତା ଦେହରୁ ଟିକେ ଟିକେ ହିଣ୍ଟସ୍ ଆପଣମାନଙ୍କୁ ଦେଇଦେଉଛି। ଆଜି ଏଇଆ ହେଲା, କାଲି ଏଇଆ ହେଲା, ପରଦିନ ଏଇଆ ହେଲା, ସେଇଟା ମୁଁ ଦେଇଦେଉଛି। ଆଉ କ'ଣ କରିବି? ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୁଁ ଯାଉଛି, ତାଙ୍କ ପାଠପଢ଼ା ଡିଷ୍ଟର୍ବ ହେଉଛି, ମୁଁ ମୋର ସାଡ଼େ ଭିଡ଼ିଓ ସେପଟେ କଣ୍ଟିନ୍ୟୁ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ସକାଳେ ଯାହା ଭିଡ଼ିଓ ଷ୍ଟାର୍ଟ କରୁଛି, ପୁଣି ସନ୍ଧ୍ୟାରେ ଲାଷ୍ଟ କରୁଛି, କାରଣ ହଜବେଣ୍ଡ ତ ଅଫିସ୍ ପଳାଉଛନ୍ତି, ପୁଅ ସ୍କୁଲ ପଳାଉଛି, ଆଉ ମୁଁ ଘରେ ଆଉ କ'ଣ ଭିଡ଼ିଓ କରିବି? ରୋଷେଇ ବି ପ୍ରାୟ ମୋର ସରିଯାଉଛି 11ଟା ଭିତରେ। ମୁଁ ଦେଖାଇ ଦେଉଛି ବି ତ କାହା କେଉଁଦିନ କ'ଣ ରୋଷେଇ କରିଛି। ଏଠି ଏବେ ଚା ବସେଇ ଦେଇଛି ମୋ ପାଇଁ, ଆଉ ଗୋଟେ ଚକୁଳି କରିଦେଇଛି। ହଁ, ଡରିଗଲା। ତୁ ଡରେଇଲୁ, ମୁଁ ଡରିଗଲି। ଆଉ ମୁଁ ଏବେ ଚା ପିଇଦେବି। ଆଉ ଆଜି ବୋଧେ ଚକୁଳି ଆଉ ଭଜା। ଭଜା ସକାଳେ କରିଦେଇଥିଲି ଅଧିକ, ହଜବେଣ୍ଡ ଖାଇଲେନି, ପୁଅ ବି ଖାଇଲାନି। ଗୋଟେ କାଶ ହେଉଛି, ଥଣ୍ଡା ହେଇଛି। ଦେଖନ୍ତୁ ମୁହଁଟା କେମିତି ଫଣଫଣିଆ ଦେଖାଯାଉଛି ଥଣ୍ଡା ହେଇକି। ପୁଅ ବି ଥଣ୍ଡା ହେଇଗଲାଣି। ସେ ଚୁଟିଟା ବି ବହୁତ ବଢ଼ିଗଲାଣି। କାଲି ପରଦିନ କଟା ହେଇଯିବ ଚୁଟିଟା।
ଏତେ ଚୁଟି ବଢିଗଲାଣି କି ଆସମାନକୁ ପଶିଯିବ।
ହଁ, ଆସମାନକୁ ବସିଯିବ। ହଉ, ଯିବା ଚା ପିଇବା। ଆଉ ତାପରେ ଭଜା ଅଛି, ମୁଁ ସକାଳେ କରିଦେଇଥିଲି ଅଧିକ, କାରଣ ଭୋଜି ଥିଲା ହଜବେଣ୍ଡଙ୍କର, ମୁଁ ଜାଣିନଥିଲି, ବେଶୀ ଭଜା କରିଦେଇଥିଲି। ସେମାନେ ପୁଅ ବି ପଳେଇଲା ତାଙ୍କ ସହିତ, ମୁଁ ଖାଲି ଯାହା ଖାଇଛି, ଆଉ ଅଛି ଖାଇଦେବୁ। ରୁଟି କରିବିନି ତ, ଚକୁଳି ବାଟି ଦେଇଛି, ସେଇଟା କରିବି ଆଉ ଭଜା କରିଛି। ଆଜିର ରାତିରେ ଡିନର୍ ଏଇଆ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ରିଲେଟିଭ୍ ସହିତ ସେୟାର କରିଦେବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।